ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ତ, ଖୁସିରେ ତ, ବିନ୍ଦାସ ଥ। ଆଉ ଏ ବ୍ଲଗ୍ଟା ତ ଦେଖିଲା ସେ ଆପଣମାନଙ୍କର ଖରାବେଳ ସମୟ ହେଇଯାଇଥିବ। କେଜଣ ଖାଉଥିବେ ସାଙ୍ଗମାନେ, ଆଉ କେଜଣ ସାଙ୍ଗମାନେ ଖାଇବାକୁ ବାହାରୁଥିବେ, ଆଉ ଟିକେ ସମୟ ପରେ ଖାଇବେ। ଆଉ କେଜଣ ମାନେ ସାଙ୍ଗମାନେ ଖାଇ ପିଇକିରି ଘୋଡ଼ା ଘୋଡ଼ି ହେଇକିରି, ଏବେ ତ ଗରମ ହେଉଥିବ, କିସ ଘୋଡ଼ି ହେବେ ହେ? ହଁ, ଯେଉଁମାନେ ଏସିରେ ଶୋଇଥିବେ ବୋଲେ ଘୋଡ଼ି ହେଇକିରି ଆରାମରେ ଶୋଇଥିବେ, ଆଉ ତାପରେ ମୋବାଇଲଟା କେଞ୍ଚୁଥିବେ ଆଉ ମୋ ବ୍ଲଗ୍ ଦେଖୁଥିବେ ଆଉ ହେଲା। ତ ଆଜି କିଏ କେଉଁ ପୋଜିସନରେ ସମସ୍ତେ ଅଛ ମୋତେ କହିବ ହେଲା। କିଏ ଖାଇବା ପୋଜିସନରେ, କିଏ ଶୋଇବା ପୋଜିସନରେ, ନା କିଏ ଅଫିସ୍ ଯାଇକିରି ମୋ ବ୍ଲଗ୍ ଦେଖୁଛ, କିଏ କେଉଁଠି ଦେଖୁଛ ମୋ ବ୍ଲଗ୍ ହେଲା, କିଏ କେଉଁ କେମିତି ଜାଗାରେ କେମିତି ଟାଇମ୍ରେ ବ୍ଲଗ୍ ଦେଖୁଛ, ମୋତେ ନିଶ୍ଚୟ କମେଣ୍ଟ କରି କହିବ ବୋଇଲେ ମୋତେ ହେଲେ ଖୁସି ଲାଗିବ ନା। ଆଉ ମୋର ଲାଇଫଷ୍ଟାଇଲ୍ ଦେଖିଦେଉଛ, ମୋର ଡେଲି ବ୍ଲଗ୍ ଦେଖୁଛ, ମୁଁ ଆପଣମାନଙ୍କର କିଛି ବି ଜାଣିପାରୁନି ଯେ କିଏ କେମିତି କ'ଣ ଖାଉଛ, କିଏ କେମିତି ରହୁଛ। ତ କମେଣ୍ଟରେ ପଢ଼ିଲେ ମଜା ଲାଗେ ମୋତେ, ବଢ଼ିଆ ଖୁସି ବି ଲାଗେ, ଆହୁରି ନିଜର ନିଜର ଲାଗେ। ତ ଏଇଠି ତ ମ୍ୟାଡ଼ାମ୍ ଆଜି, ଅନିତା ମ୍ୟାଡ଼ାମ୍ ଆଜି ଶାଢ଼ୀ ପିନ୍ଧିକିରି ପଳେଇ ଆସିଛନ୍ତି ସକାଳୁ ସକାଳୁ। ସେ କାମ କରି ଝୋଟି ଦେଇକିରି ଉପରୁ ଆସିଲି। ମୁଁ କହିଲି, ହଇଲ ମା, ତତେ ଆଗ କହିଲୁ ସକାଳୁ ତୁ ଯେଉଁ ଆଇଲୁ, ଏ ଶାଢ଼ୀ ପିନ୍ଧିବାକୁ ତତେ କେତିକି ଟାଇମ୍ ଲାଗିଲା, ଆଉ ପିନ୍ଧିକିରି ଯେଉଁ ଆଇଲୁ ତତେ ଧନ୍ୟ। ତ ଆଗ ଯେତେବେଳେ ଅନିତା କାମ କରୁଥିଲେ ନା, ସେ ଡେଲି ଶାଢ଼ୀ ଏକା ପିନ୍ଧେ। ଏବେ ଆମ ଘରେ ଯେତେବେଳେ କାମ କରୁଥିଲା, ସେତେବେଳେ ସିଏ ବାହାରେ ଜବ୍ କରୁଥିଲା, ଘର କାମ ହିଁ 4-5 ଜଣଙ୍କର ଘର କାମ କରୁଥିଲା। ତାପରେ ମଝିରେ ଆଉ ଘର କାମ କରୁନଥିଲା, ତାର ଅଫିସ୍ ଯାଉଥିଲା। ତାପରେ ଗଲା, ଏବେ ଆମ ଘରେ କରୁଛି ଆଉ ହେଲା। ତ ସେ ଶାଢ଼ୀ ପିନ୍ଧି ଆସିଲେ ମୋତେ ଆଗର ଅନିତା ପରିକା ଲାଗେ। ସେ ଶାଢ଼ୀଟା ପିନ୍ଧିଲେ ଟିକେ ଆଉ ଟିକେ ସେ ମଣିଷ ପରିକା ଦୁଶୁଛି। ଡ୍ରେସ୍ ପିନ୍ଧିଲେ ତ ଆହୁରି ପତଳା ଦୁଶିବାର। ମୁଁ କହିଲି, ତୁ କେତେ ପତଳା ହେଇଯାଇଛୁ, ତୁ ଆଉ ଖାଇ ଟନିଂ ଫନିଂ ଖାଇକିରି ଆଗ ମୋଟା ହେ। ସେ କହିଲା, ମୁଁ କେତେ ଖାଇଲେ ହେଲା ମୋଟା ହଉନି, ମୋ ବଡ଼ି ଏମିତି ଏକା। ମୁଁ କ'ଣ ଖାଇଲେ ବି ଏମିତି, ନ ଖାଇଲେ ବି ଏମିତି, ଆଉ ମୋଟା ହେବିନି। ମୁଁ କହିଲି, ଭଲ, ତୋର ଗଡ଼୍ ଗିଫ୍ଟ ଲୋ ଝିଅ। ଆମେ ତ ପାଣିକି ଶୁଙ୍ଘିଦେଲେ ହେଲେ ମଧ୍ୟ ଆମର ଦିନକୁ କେଜି ଲାଗି ବଢ଼ି ବଢ଼ି ଚାଲୁଛୁ। ହେଲା, ତ ଦେଖନ୍ତୁ କେଡ଼େ ସୁନ୍ଦର ଝୋଟି ସେ ପକେଇଦେଲା। ହେଲା।
ಕೆಲಸ ಮಾಡ್ತೀನಿ।
ಕೆಲಸ ಮಾಡಲ್ಲ, ଖା ଲୋ, ಕೆಲಸ କର। ତ ଏଇଠି ତାକୁ ଜଳିକା ଖାଇବାକୁ ହେଲେ ଟାଇମ୍ ନାହିଁ ହେଲା। ତାକୁ ତା ପାଇଁ ବାଢ଼ି ଦେଇଥିଲି, ଚା ପିଇଦେଲୁ ଆଉ ଜଳିଖିଆଟା ମୁଁ ଖାଇଦେ। ତ ସିଏ କ'ଣ 2 ଚାମଚ ଖାଉଛି, ଘର ଝାଟଉଛି, ସିଆଡ଼େ ବାସନ ଯାକ ରଖୁଛି। କହିଲା କି ମୋର ଚା ଟିକେ ପିଇଦେଲେ ସକାଳୁ ବିସ୍କେଟ୍ 2ଟା ଖାଇଦେଲେ ହେଇଗଲା। ମୁଁ କହିଲି, ହଁ, ସେଥିପାଇଁକା ତୋର ରୂପ ବର୍ଣ୍ଣ ଏମିତି, ତୁ ଚା ଟିକେ ଖାଇ ଖାଇକିରି ଏମିତି ଶୁକୁଡ଼ି ହେଇକିରି ଅଛୁ। ଜଳିଖିଆ ଟାଇମ୍ରେ ଖା, ନହେଲେ ଗ୍ୟାଷ୍ଟ୍ରିକ୍ ହେଇଯିବ ଯେ ତାପରେ ବୁଝୁଥିବୁ ଲୋ ଝିଅ। ତାକୁ କହୁଥିଲି, ମୁଁ କହିଲି, ଆମ ଘରେ ତ ତୁ ସକାଳ ଟାଇମ୍ରେ ଆସିଲୁ, ଜଳିଖିଆ ସବୁଦିନ ହେଇଥାଉଛି। ସେ ଏ ଟାଇମ୍ଟା ତୁ ଯାହା ବି ଆମର ଜଳଖିଆ ହେଉଛି, ଆମେ ଯାହା ବି ଖାଉଛୁ, ତୁ ତା ଭିତରୁ ଟିକେ ଖାଇ ଦେଉଥା। ବୋଇଲେ ଆଉ ପୋହା ବନେଇଥିଲି ମୁଁ ସେଦିନ, ତ ପୋହା ସିଏ ବି ଖାଇଦେଲାଣି। ଖାଇକିରି ତାର ସବୁ କାମ ସରିଲାଣି, ବାସନ ମାଜିବ। ହଁ, ଆଗ ଘର ଝାଟ ପୋଛା କାମ କରିଦେଉଛି, ରଙ୍ଗୋଲି ତଳେ ତ ଆସୁ ଆସୁ ଏକା ବାହାର ଯେମିତି ଦେଖିଲେ ଝାଟେଇକିରି ପୋଛିକି ପାଣି ପୁରା ଧୋଇକି ପୁରା ଖଡ଼ିକାରେ ପୁରା ଧୋଇ ଦେଉଛି। ତାପରେ ସେ ତଳେ ରଙ୍ଗୋଲି ଦେଇଦେଉଛି, ସିଡ଼ି ଫିଡ଼ି ସବୁ ଝାଟେଇ ଦେଉଛି। ତାପରେ ଘର ଝାଟ ପୋଛା ହେଲା ପରେ ଏଇଟାକୁ ଏଇଠି ଏଇ ଫ୍ଲୋରରେ, ଫାର୍ଷ୍ଟ ଫ୍ଲୋରରେ ମଧ୍ୟ ରଙ୍ଗୋଲି ସେ ଡେଲି ପକେଇ ଦେଉଛି। ଏତିକ କାମ ସତରେ ଜଣେ ସାଙ୍ଗ ଲେଖିଥିଲେ ଯେ ଲକ୍ଷେ ଟଙ୍କା ଦେଲେ ହେଲେ ଓଡ଼ିଶାରେ ଏତିକି କାମ କିଏ କରିବେନି। ମାନେ ଏଇଟା ସତ କଥା, ନିରାଟ ସତ କଥା, 100% ସିଓର। ବା ସେ ଏଇଟା ହେଲେ ମଧ୍ୟ ଏମିତି ବହୁତ ଆପଣମାନେ ଦେଖୁଥିବେ କେତେ କେତେ ଜଣ ଆସିଲେଣି ଆମ ଘରୁ। ମେନକା ଟିକେ କରୁଥିଲା, ମେନକା ପରେ ଅନିତା ତ ଆଗରୁ ମଧ୍ୟ ବହୁତ ଭଲ କାମ ସେ କରେ, ଆଉ ଏବେ ତ ଗଲେ ଆହୁରି ଭଲ କାମ କରୁଛି ହେଲା। ତ ତାକୁ ଏ ଘରେ ନା ସେ କହୁଥିଲା ଆପାର୍ଟମେଣ୍ଟରେ ମୋତେ ଏଇଟା ବଢ଼ିଆ ଲାଗୁଛି, କାରଣ କହିଲେ ପୁରା ଖୋଲା ଖୋଲା ଲାଗୁଛି, ଆଉ ମୁଁ ସବୁ ଜାଗାରେ ରଙ୍ଗୋଲି ପକେଇ ପାରୁଛି। ତାକୁ ରଙ୍ଗୋଲି ବହୁତ ଭଲ ପକେଇ ଆସେ, କେତେ ଡିଜାଇନ୍ ତାକୁ ଆସେ ତା ମନରେ, ସେଥିପାଇଁ ନା ସେ ରଙ୍ଗୋଲି ଯେବେ ବି ପକାଏ ମୁଁ ସବୁଦିନେ ସୁଟ୍ କରୁଥାଏ। ତ ମୁଁ ଭାବୁଛି ଦେଖିବା ମୁଁ କେତେବେଳେ ଏମିତି ଦେଖି ଦେଖିକି ରଙ୍ଗୋଲି ପକେଇ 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 ଦେଇ ପରା ବୋଲି ହେଲା ତା ଡିଜାଇନ୍ ଯାକ। କିନ୍ତୁ ସେ ଯେଉଁ ମୁଣ୍ଡୁଳା ପକେଇକିରି ଡଟ୍ ପକେଇକିରି ମୁଣ୍ଡୁଳା ଯାକ ବୁଲେଇ ଦେଉଛି ନା କେଡ଼େ ସ୍ପିଡ଼ରେ, ମୁଁ ଆଉ କେଉଁ ମୁଣ୍ଡୁଳାକୁ କୁଆଡ଼େ ଧରିପାରୁନି ହେଲା, କେଉଁ ଡଟ୍ରେ କେଉଁଟା ସେ ଜଏଣ୍ଟ କଲା। ମୋତେ ବଡ଼ ନିରିଖିରିଆକୁ ଅନେଇ ଥାଉଛି ଯେ ତାପରେ ମୋ ମୁଣ୍ଡ ଆଉ କିଛି ଆଣ୍ଟିନାକୁ ପାଉନି ହେଲା। ତ ସେ କେଡ଼େ ସୁନ୍ଦର ପକେଇଦେଲା। ତାପରେ ସେ ଯେଉଁ ତାଙ୍କର ତ ମନ ପାଇବାର ନାହିଁ ନା, ଖାଲି ସେ ମୁର୍ଜ ପକେଇବାକୁ। ତ ସେ ରଙ୍ଗ ମୁର୍ଜ ହେଲେ ଯେଉଁ କିଣିକି ଆଣିଥିଲା, ଏଇଟା କ'ଣ କହୁଛନ୍ତି କେଜାଣି, ଇଟା ଗୁଣ୍ଡ ପରିଆ ଦୁଶୁଥିବ ହେଲା। ମୁଁ ତ ପ୍ରଥମେ ଭାବିବାର ନା, ଯେଉଁ ମୁଁ ଯେତେବେଳେ ଦେଖିବାର ନା ବାହାରେ ସମସ୍ତେ ପକେଇବାର, ମୁଁ କହିଲି ଇଟା ଗୁଣ୍ଡ ଯାହା ପକଉଥିବେ ପରା। ତାପରେ ହବିଙ୍କୁ କହିଲି, ହବି କହିଲେ ନାଇଁ କିସ ଇଟା ଗୁଣ୍ଡ ଯାହା ପକେଇକି କ'ଣ ମିଳୁଥିବ।
ତାପରେ ଦେଖିଲାକୁରୁ ହଁ, ଏଇଟା ଗୋଟେ ମୁର୍ଜ ପରିବା କ'ଣ ଗୋଟେ ମୋତେ ଇଟା ଗୁଣ୍ଡ ପରିବା ଏକା ଦୁଶୁଛି ହେଲା। ତ ସେତେବେଳେ ଟିକେ ତାଇନେ ପକେଇ ଦେଉଛି, ସେଇଟା ଶୁଭ ପରା ତାଙ୍କର। ମୁଁ କହିଲି ହଁ ଭଲ, ତୁ ଲକ୍ଷ୍ମୀ ଆମ ଘରୁ ଆଇବାର ଅଛି, ତୁ ଯାହା କରୁଛୁ କ'ଣ ଲକ୍ଷ୍ମୀ ଏକଦମ ଆମ ଘରୁ ଆଇ ଆଉ କୁଆଡ଼େ ଯିଏନି ଯେମିତି ଆଉ ହେଲା। ତ ଏମିତି ହେଇ ତାର ହସଗମାତ ହେଇକିରି ଦୁଇ ଜଣ ଯାକର ଆମର କାମ ସରିଲା ହେଲା। ମୋର ମଧ୍ୟ ଏବେ କାମ ସରିଲାଣି, ମୁଁ ଟିକେ ଉପରକୁ ଆସିଲି। ଉପରର ଦୃଶ୍ୟ ଦେଖନ୍ତୁ। ଏଇଠି ବାବୁ, ହବି, ଝିଅ ସବୁ ପଢ଼ା କାମ ତାଙ୍କର ଚାଲିଛି ହେଲା। ପୁରା ଆଜି ଟ୍ୟୁସନ୍ ମାଷ୍ଟର ପୁରା ବସିଛନ୍ତି। ବାବୁର ଟ୍ୟୁସନ୍ ମାଷ୍ଟର, ଝିଅର ମଧ୍ୟ ଟ୍ୟୁସନ୍ ମାଷ୍ଟର ହବି ହିଁ ଥିଲେ, ବାବୁର ମଧ୍ୟ ହବି ହିଁ। ଆପଣମାନେ କେତେଜଣ ମଝିରେ ମଝିରେ ପଚାରନ୍ତି କି ପିଲାମାନେ କେଉଁଠି ଟ୍ୟୁସନ୍ କରୁଥିଲେ, କେଉଁଠି କେମିତି ପଢ଼ୁଛନ୍ତି ବୋଲି। ତ ଝିଅକୁ 10th class ଯାଏଁ ହବି ହିଁ ପଢ଼ଉଥିଲେ। ଯାହା ବି ତାଙ୍କର ଡାଉଟ୍ କ୍ଲିୟର୍ ସବୁ ଅଲ୍ ସବଜେକ୍ଟ ହବି ହିଁ ପଢ଼ଉଥିଲେ। ଏବେ ବାବୁକୁ ମଧ୍ୟ ହବି। +2ରେ ଝିଅ ତା ତ ଇଣ୍ଟିଗ୍ରେଟେଡ଼ ଦିଆହେଇଥିଲା, ସେ ଯେଉଁ କଲେଜରେ ପଢ଼ୁଥିଲା ସେଇଠି ହିଁ ତାର କୋଚିଂ ସବୁ ଗୋଟେ ଜାଗାରେ ହେଇ ଆସୁଥିଲା। ଆଉ 10th ଯାଏଁ କିନ୍ତୁ ହବି ହିଁ ପଢ଼ଉଥିଲେ ଘରେ। କାନାଡ଼ା ପାଇଁ ଟ୍ୟୁସନ୍ ଦିଆହେଉଥିଲା ହେଲା। ଏବେ ତ ଆଉ କାନାଡ଼ା ପାଇଁ ଦରକାର ନାହିଁ ବାବୁର ଟ୍ୟୁସନ୍, କାରଣ ଏବେ ଯେଉଁ ସ୍କୁଲ ଯାଉଛନ୍ତି ତାଙ୍କର 8th କ୍ଲାସ୍ରେ କାନାଡ଼ା ମଧ୍ୟ ବହୁତ ବେସିକ୍ ଅଛି, ଯେଉଁଟାକି ଅଲରେଡ଼ି ବାବୁ ପଢ଼ି ଦେଇଛି। ତ ସେଇଟା ଏବେ ଦରକାର ଯଦି ପଡ଼ିଗଲେ ଆମେ ଆଗକୁ ଟ୍ୟୁସନ୍ ଦେବୁ, ନହେଲେ ଯଦି ହେଇଯିବ ବୋଲେ ହେଇଯିବ ହେଲା। ଏବେ ଯାଏଁ କିଛି ଦିଆହେଇନି, ତାର ତ ଏବେ ବ୍ରିଜ୍ କୋର୍ସ ଚାଲିଛି। ଆଉ ଥରେ ଛୁଟି ହେଇକିରି ଆଉ ଥରେ ସ୍କୁଲ ଓପନ୍ ହେଲେ ତାପରେ ଜଣାପଡ଼ିବ କେମିତି କ'ଣ ସିଲାବସ୍ ଦେଖିକିରି, ଆଉ ଦରକାର ପଡ଼ିଲେ ଆମେ ଟ୍ୟୁସନ୍ ଦେବୁ, ନହେଲେ ନାହିଁ। ଆଉ ତ ଏଇଠି ମୁଁ ଟିକେ ଦେଖିକି ନଜାରା ଉପରର, ପିଲା ଯାକ ପାଠପଢ଼ା ଦେଖିକି ମନଟା ଟିକେ ଗଦଗଦ ହେଇଗଲା। ତାଙ୍କେ ତ ମନ କାନ ଦେଇକି ପିଲାମାନେ ପଢ଼ୁଛନ୍ତି, ମୋର ଆଉ କି କାମ। ମୁଁ ଆଉ ତଳକୁ ପଳେଇ ଆଇଲି ରୋଷେଇ କରିବା ପାଇଁ। ଆଉ ତ ପରିବାପତ୍ର ସବୁ କାଟିଦେଲି। ଆଜି ଗୋଟେ ଡାଲମା ମାଡ଼ଟା କରିବି, ଆଳୁ ଚକଡ଼ା କରିବି ଆଉ ଭେଣ୍ଡି ଆଳୁ ଭାଜିବି। ପୁରା ଆମର ଗୋଟେ ଓଡ଼ିଆ ଥାଳି ବନେଇବି। ହେଲା, ଝିଅର ଆସିଆଠୁ ମଝିରେ ବି ଆଉ ଗୋଟେ ଡାଲମା କରିଥିଲି। କେତେବେଳେ ଭିଡ଼ିଓ ବନାଏ, କେତେବେଳେ ଭିଡ଼ିଓ ବନାଏନି। ତ ଆଜି ମୁଁ ପୁରା ବନଉଛି ତ ଗୋଟେ ଓଡ଼ିଆ ଥାଳି। ମୁଁ କହିଲି ତାହେଲେ ଆଜି ଟିକେ ମୁଁ ସୁଟ୍ କରିଦେବି, ନହେଲେ କେତେ ଜଣ ସାଙ୍ଗ କହୁଛନ୍ତି ଖାଲି ନନଭେଜ୍ ଖାଉଛ, ଭେଜ୍ ଖାଉନ ବୋଲି। କହିଲେ କେତେ ଥର କହି ଭେଜ୍ ହେଲେ ଖାଉଛି ଏ, ମାନେ ବିଶ୍ୱାସ କରିବେନି, ଭେଜ୍ ବେଶୀ ରୋଷେଇ ହେଉଛି ହେଲା। ମୁଁ କିନ୍ତୁ ଦେଖଉନି ଭେଜ୍ ଏତେ ଏତେ। ଭେଜ୍ ପୁରା ସିମ୍ପଲ୍ ସିମ୍ପଲ୍ ରୋଷେଇ, ସେଇଟା ଦେଖେଇବି। ଆପଣମାନେ କହିବେ ଏତେ ଗୋଟେ କିସ ରାନ୍ଧିଲୁ ଯେ ଆଉ ଥରେ ଦେଖଉଥିଲ ତାକୁ, ତୋତେ ଲାଜ ସରମ ନାଇଁଲୋ, ଏମିତିଆ କହିବେ ହେଲା। ଜଣେ ଜଣେ ତ କହିଥାଉଛନ୍ତି, ଆହୁରି ହେଲେ କହିବେ ହେଲା। ଜଣେ କହୁଥିଲେ ଯେ ପିଲା ଯାକ ଓଡ଼ିଆ ହେଇକିରି ଓଡ଼ିଆ ଆସୁନି କି ବୋଲି। ତ ପିଲାମାନଙ୍କୁ ଓଡ଼ିଆ ଆସୁଛି, ଓଡ଼ିଆ କୁହନ୍ତି। ତାଙ୍କେ ଟିକେ ମାନେ ସ୍ପିଡ଼ରେ ହଉ କିମ୍ବା କେତେଟା ଯେଉଁ ୱାର୍ଡ଼ ନା ସେମାନେ କହିପାରନ୍ତିନି, କିନ୍ତୁ ପିଲାମାନେ ଓଡ଼ିଆ କହୁଛନ୍ତି, ଓଡ଼ିଆ କଥା ହେଉଛନ୍ତି। ଆପଣମାନେ ବ୍ଲଗ୍ରେ ଦେଖୁଥିବେ, ଝିଅ ବାବୁ ଦୁଇ ଜଣ ଯାକ, ତ୍ରିଷା ବାବୁ ଦୁଇ ଜଣ ଯାକ ଓଡ଼ିଆରେ ହିଁ କଥା ହୁଅନ୍ତି ହେଲା। ଓଡ଼ିଆ ଇଂଲିଶ ଦୁଇଟା ଜାଗାରେ କଥା ହୁଅନ୍ତି ଆଉ ଓଡ଼ିଆ ତାଙ୍କୁ ଆସେ। କିନ୍ତୁ ହଁ, ଏମିତି ଯଦି କହିବା ହେଲେ ଭଲ ପୁରା ଶୁଦ୍ଧ ଓଡ଼ିଆଟା ଆସେନି ଆଉ ହେଲା। ବାହାରେ ରହିଲେ ପିଲାମାନେ ଜନ୍ମରୁ ତ ଆମର ତ ନ୍ୟୁକ୍ଲିୟର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ତ ରହୁନୁ, ସେଥିପାଇଁ ପିଲାମାନେ ଯେତିକି ଯାହା ଆମ ଥିଲେ କଥା ହେଲେ ସେତିକି ତାଙ୍କୁ ମୁଞ୍ଜୁକୁ ଆଣ୍ଟିଣାକୁ ପାଇଲା ସେତିକି ଏକା କହୁଛନ୍ତି। ଆଉ ତ ଯେତିକି ପିଲାମାନଙ୍କୁ ବୁଝିଲେ ସେତିକି କହିଲେ, ଆଉ ଯେତିକି ବୁଝୁନାହାନ୍ତି ଚଳିବ। ଓଡ଼ିଆ ଆସୁଛି, କେତେ ଜଣ କମେଣ୍ଟ କରିଦିଅନ୍ତି, ତାଙ୍କୁ ଖୁସି ଲାଗେ ତ କରିଦିଅନ୍ତି କମେଣ୍ଟ। କ'ଣ କରିବା ଆଉ, ଛାଡ଼ ହେଲା। ସେଥିପାଇଁ ଏକା ଭେଜ୍ରେ ମଧ୍ୟ କ'ଣ ଟିକେ ସ୍ପେଶାଲ୍ ରୋଷେଇ କଲେ ମୁଁ ଦେଖେ। ତ ଏବେ ଡାଲମାଟା ଛୁଙ୍କ କରିକିରି ହିଁ ବସେଇଦେବି। ତ ଜିରା, ସୋରିଷ, ତେଜପତ୍ର, ଶୁଖିଲା ଲଙ୍କା ସବୁ କାଢ଼ିଦେଲି। ତାପରେ ଘିଅରେ ଡାଲମାଟା ଫୁଟେଇବି। ଯେଉଁ ମୁଁ ଘିଅ କରିଥିଲି ନା ଘରେ, ପୁରା ଦେଶୀ ଘିଅ ହେଲା, ହୋମମେଡ଼୍ ଘିଅ, ବଢ଼ିଆ। ଆଉ ଯାହାକୁ ଯେ ହୋମମେଡ଼୍ଟା ହୋମମେଡ଼୍ ଏକା। ତ ସେ ଘିଅରେ ପୁରା ଗୋଟେ ଅଧ ବେଲାଟେ ଘିଅ ନେଲି ଆଉ ଏକଦମ ଗୋଟେ ମାନେ ଘିଅ ତଡ଼କା ଲଗେଇକି ତ ଡାଲମା କରିବା। ଘିଅ ତଡ଼କା ଡାଲମା ନା ଗୋଟେ ନେକ୍ସଟ ଲେଭେଲ୍ ଟେଷ୍ଟ ତାର, ବଢ଼ିଆ ଲାଗେ। ତେଲରେ ଅପେକ୍ଷା ନା ଡାଲମାଟା ଘିଅରେ ହିଁ ଭଲ ଲାଗେ। ତାପରେ ପିଆଜ ରସୁଣ କିଛି ବି ପକେଇବିନି, କେବଳ ମୁଁ ଯେଉଁ ଜିରା, ଶୁଖିଲା ଲଙ୍କା ଆଉ ସୋରିଷ, ତେଜପତ୍ର ଟିକେ 2 3ଟା ତେଜପତ୍ର ଫୁଟେଇଲେ ବଢ଼ିଆ ଲାଗେ। ଫୁଟେଇଦେଲି। ତାପରେ ଜାଇଟାକୁ ଅଳ୍ପ ଟିକେ ସମୟ ଗୋଟେ 2-3 ମିନିଟ୍ ଟିକେ ହାଲକା ହାଲକା ଭାଜିଦେଲି। ଜାଇ ଧୋଇକିରି ପକେଇ ଦେଇଥିଲି। ଜାଇଟା ଟିକେ ଭାଜି ହେଇ ସାରିଲା ପରେ ତାପରେ ପରିବା ପକେଇବି। ପରିବାରେ ଆଳୁ, ବାଇଗଣ, ବୋଇତାଳୁ, ବାସ୍ ଏତିକା ପରିବା ହେଲା, ଆଉ କିଛି ପରିବା ନେଇନି। ଆଉ ବାକି ସାରୁ ପକେଇଲେ ହେବ। ତାପରେ କଟି ପୋଟଳ ପକେଇଲେ ନା ତ ମାନେ ଡାଲମାଟା ପାଣିଚିଆ ହେଇଯାଏ, ତ କଟି ପୋଟଳ ମୁଁ ପକେଇନି, କିନ୍ତୁ ଅମୃତଭଣ୍ଡା ଥିଲେ ପକେଇଥାନ୍ତି, ଅମୃତଭଣ୍ଡା ନଥିଲା। ନହେଲେ ସାରୁ ଜିନିଷ ପକେଇଲେ ଭଲ ଲାଗେ ଡାଲମାଟା। କାଙ୍କଡ଼ ହେଲେ ମଧ୍ୟ, ଆମର ଯେଉଁ ବଡ଼ କାଙ୍କଡ଼ ନା, ସେଇ କାଙ୍କଡ଼ଟା ଡାଲମାରେ ମଧ୍ୟ ପକେଇଲେ ସ୍ୱାଦ ଲାଗେ। କାଙ୍କଡ଼ ମିଳୁନି ଏକା, ଓଡ଼ିଶାରେ ମିଳୁଛି କି? ଏଠି ବିଲକୁଲ ହେଲେ ମିଳୁନି। କେତେ ଖୋଜିଲିନି ବୋଲେ କାଙ୍କଡ଼ କହିବାକୁ ନାହିଁ। ସବୁଦିନେ ହବି ଖୋଜି ଖୋଜି ବାଟରେ ଆଇଲା ଅଛି, ଦେଖି ଦେଖି ଖୋଜି ଖୋଜି ଆଇଥାଉଛନ୍ତି, ହେଲେ ହେଲେ ମିଳୁନି। କ'ଣ କରିବା ଆଉ?
ହେଙ୍ଗୁ ଟିକେ ପକେଇଦେଲି। ଆଉ ଡାଲିରେ, ଡାଲମାରେ ତ ହେଙ୍ଗୁ ଫ୍ଲେଭରଟା ବହୁତ ମସ୍ତ ଲାଗେ, ଆଉ ଖାସ କରି ଡାଲମାରେ ଆମର ତ ହେଙ୍ଗୁ, ଆମେ ହେଙ୍ଗୁ ତ ମାନେ କ'ଣ ମସଲା ଖାଇଲା ପରେ ନା ଆମେ ହେଙ୍ଗୁ ଖାଉ। ଆମର ପ୍ରାୟ ସାଧା ତରକାରୀ ନା ହେଙ୍ଗୁ ପଡ଼େ ହିଁ ପଡ଼େ, ଅଭ୍ୟାସ ହେଇଯାଇଛି ହେଙ୍ଗୁ ଖାଇବାର। ହେଙ୍ଗୁ ବିନା ପ୍ରାୟ ତରକାରୀ ନା ଆମର ଅଧୁରା ଅଧୁରା ଲାଗେ। ଯେମିତି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼େ ନା, ସେମିତି ଆମର ପଞ୍ଚଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ, ଏ ତିନିଟା ସ୍ପାଇସ୍ ନା ବହୁତ ଜାଗାରେ ଆମର ମାନେ ବହୁତ ରୋଷେଇରେ ୟୁଜ୍ ହୁଏ। ତାପରେ ପାଣି ଦେଇଦେଲି, ଆଳୁ ହେଲେ ମେଞ୍ଚେ ଆଳୁ ପକେଇଛି, ଆଳୁ ଚକଟାଟା ହେବ। ଆଉ ଓଡ଼ିଆ ଖାନା ତ ପୁରା ଗୋଟେ ଓଡ଼ିଆ ସୁନ୍ଦର ଥାଳି ବନେଇବି, ସବୁ ପ୍ରକାର ଖାଇବା ନା। ଏଥର ଝିଅ ଯେଉଁ ଛୁଟିରେ ଆସିଛି, ଏଥର ମାତ୍ର ମନ ଭରିକିରି ସବୁ ଟାଇପ୍ର ତାକୁ ମୁଁ ରୋଷେଇ ଗୋଟେ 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 କରି କରି ଯେଉଁ ଦେଉଛି, ସେ ତାପରେ ଖାଇ ଖାଇ ଯାଉଛି ଆଉ ମୋର ତାରିଫ କରୁଛି। ଆଉ ମୋତେ ଏଇଟା ଶୁଣିକିରି ନା ଓ କି ଖୁସି ଲାଗୁଛି ଆଉ କହିବାକୁ ନାହିଁ। ମା ବାପାମାନଙ୍କୁ ଆଉ କ'ଣ ଦରକାର, ପିଲାମାନଙ୍କ ଖୁସିରେ ହିଁ ଆମମାନେ ଖୁସି। ତାପରେ ପିଲାଟା ପୁଣି ପଳେଇଲା ପରେ ପୁଣି ସେଇଠିର ଖାନା ଖାଇବ ଆଉ ଥରେ ଛୁଟି ଆଇଲା ଯାଇ ହେଲା। ସିଏ ସେଇଠି ଖାଇକି ଛଟପଟ ହେଉଥିବ, ଆମେ ଏଇଠି ହେଲେ ମଧ୍ୟ ଯାହା ବି ଭଲ ମନ୍ଦ ଯାହା ବି ଖାଇଲେ ନା ମନ ପଡ଼େ ହିଁ ପଡ଼େ। ହେଲା, ଟମାଟୋ ପକେଇଦେଲି, ଗୋଟେ ବଡ଼ ଟମାଟୋ, ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଅଦା ଛେଚା। ଏଇ ଫ୍ଲେଭରଟା ନହେଲେ ଡାଲମା ସ୍ୱାଦ ଲାଗିବ? ବିଲକୁଲ ଲାଗିବନି। ହେଲା, ତାପରେ ଦୁଇ ତିନିଟା ଛିଟି ଆଉ ସୁଁ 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 ସିଏ ହଉ, ତା ଭିତରେ ଆମେ ଆମର କାମ କରିବା, ଅଲଗା ଅଲଗା କାମ। ଏଇଠି ବାବୁ ଆଉ ଝିଅ ପଳେଇ ଆସିଲେଣି କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇବେ ବୋଲି। ଆଉ ହେଲା, କୋଲ୍ଡ ଡ୍ରିଙ୍କସ୍ ଆମ ଘରେ ବହୁତ କମ୍ ଅଣା ହୁଏ ନା। ଯେବେ କୋଲ୍ଡ ଡ୍ରିଙ୍କସ୍ ପିଆ ହୁଏ ନା, ପିଲାମାନେ ପୁରା ମାନେ ପୁରା ମୁଡ଼ରେ ପିଅନ୍ତି, ତାଙ୍କର ପୁରା ପାର୍ଟି ଏନ୍ଜୟ କରିକି ପୁରା ପିଅନ୍ତି। ତ ଦେଖୁନାହାନ୍ତି କେମିତି ହେଉଛନ୍ତି ତାଙ୍କେ, ବୋଲେ କହୁନାହାନ୍ତି ନ ଦେଖିଲା ପିଲା ରଙ୍କ ନାହାନ୍ତି, ଗୋଟେ ଢେଗ ନାହିଁ ସେମିତି। ଖାଇଲା ପିଲାମାନେ ରଙ୍କ, ହଁ, ଖାଇଲା ପିଲା ରଙ୍କ ନାହିଁ, କ'ଣ ଗୋଟେ ଅଛି ଢେଗଟା। ମୁଁ ମୋର ଢେଗ ଯାକ କହିଦିଏ, କିନ୍ତୁ ମୋର ହୁଏନି ତ ମୋତେ ଇଚ୍ଛା କହିବା ପାଇଁ, କିନ୍ତୁ ସବୁ ଢେଗ ଖଣ୍ଡେ ଖଣ୍ଡିଆ ଢେଗ ହେଲା। କ'ଣ ଖାଇଲା ପିଲା ରଙ୍କ, ନ ଦେଖିଲା ପିଲା ରଙ୍କ ନାହିଁ, କ'ଣ ଗୋଟେ ହେଲା। ତ କେତେ ଖାଇଲେ ପିଇଲେ ହେଲେ ପିଲା ଯାକ ରଙ୍କ ପରି ଏକା ହେଉଥିବେ ଯେ ସତିକି କୋଲ୍ଡ ଡ୍ରିଙ୍କ ତାଙ୍କେ ମାନେ ଜନ୍ମ ହେବାଠୁ କୋଲ୍ଡ ଡ୍ରିଙ୍କସ୍ କ'ଣ ଦେଖିନଥିଲେ, ଆଜି ଏକା କୋଲ୍ଡ ଡ୍ରିଙ୍କସ୍ ଦେଖିଲେ ଆଉ ତାଙ୍କେ ପିଉଛନ୍ତି ସେମିତି ପୁରା। ଯେ ବାବୁ ପୁରା ଆଣ୍ଠେଇ ପେଟେଇକିରି ସେଟା ବହି ପଡ଼ୁଛି ଯେ କୋଉଠି ଗୋଟେ ଡ୍ରପ୍ଟେ କମ୍ ଅଛି, ଏପଟେ ପକା ପକା ଦିଦି, ମୋ ଗ୍ଲାସ୍ରେ କମ୍ ହେଇଗଲା, ତା ମୁଁ ସମାନ ମେଜରମେଣ୍ଟ କରିକି କହିବି କେଉଁ ଗ୍ଲାସ୍ରେ ଅଧିକ କମ୍। ତ ଝିଅ ସେଇଟା ହସି ହସି ତାର ପେଟ ଫାଟିଲାଣି। କହିଲା, ମାମା, ଏଇଟାକୁ ଖାଲି ଖାଇବା ପିଇବାରେ ଆଣ୍ଟିଣା ଏକା ଥାଉଛି, ଆର ଟିକେ ହେଲେ କମ୍ ହେବାକୁ ହବନି। ଭଲ ଜିନିଷ ହେଲା ବୋଇଲେ ବାବୁର ପ୍ଲେଟ୍ ଯଦି ଟିକେ କମ୍ ହେଇଲା, ସେଦିନ ଘରେ ମହାଭାରତ ହେଇଯିବ। ଏଇଟାରେ କାହିଁ କମ୍ ହେଲା, ସେଇଟାରେ କାହିଁକି ଅଧିକ ହେଲା, ସମାନ ସମାନ ବାଡ଼। ଆଉ ଯେଉଁଦିନ ଭଲ ହେଇନଥିବ ସେଦିନ ତା ପ୍ଲେଟ୍ଟା କମ୍ ହେବାକୁ ହବ। ସବୁ ଘରେ ପ୍ରାୟ ସେମିତି ଥିବ। ତ ସେ ପୁରା ସେ ଆଣ୍ଠେଇ ପେଟେଇକିରି ପୁରା ମେଜରମେଣ୍ଟ ସେମ୍ କରିଦେଲା ଯେ ସମାନ ସମାନ ପକେଇବୁ ବୋଲି। ତାପରେ ତାଙ୍କ ଦୁଇ ଜଣ ଭାଇ ଏନ୍ଜୟ କରି ଆଉ କୋଲ୍ଡ ଡ୍ରିଙ୍କସକୁ। ସରିଲା ସାଙ୍ଗମାନେ ରୋଷେଇ। ଖାଲି ଭେଣ୍ଡିଟା ଟିକେ ରୋଷ୍ଟ ହେଇଗଲେ, ଭେଣ୍ଡିଟା ରୋଷ୍ଟ କରିବା ବସେଇକି, ଟିକେ ରୋଷ୍ଟ ହେଇଗଲେ ସରିଲା। ଡାଲମା ହେଇଗଲାଣି, ସିଟି ଥଣ୍ଡା ହେଉଛି। ବାସ୍, କୋଲ୍ଡ ଡ୍ରିଙ୍କସ୍ ପିଆଟା ହେଇସାରିଲା ପରେ ଲଞ୍ଚ ଡାଲମା, ଭାତ, ଭେଣ୍ଡି ଭଜା, ଆଳୁ ଚକୁଡ଼ି ବି ଡାଲମା ବଇଛି କ'ଣ।
ସାଙ୍ଗମାନେ, ଏବେ ସିଲି ରେଷ୍ଟ, ଆଜି ଝିଅ ଆସିଛି। ଏବେ ଆମେ କ'ଣ କରିବା? ସାଧା ସାଧା ଆଇଟମ୍ କ'ଣ କରିବା? ସାଧା ମାନେ ଆଳୁ ପଡ଼ିଯାଇରେ ଆଳୁ ଭର୍ତ୍ତା କରିବା। ପିଆଜ କଞ୍ଚାମରିଚ ପକେଇକି ଗୋଟେ ଭଲ ପାଗଟେ କରି ଯେ ଏକଦମ ସିଲି ମୋତେ ଭୁଲି ପାରିବେନି, ନାଇଁ କି?
ସିଲିକି ରେଷ୍ଟ ଆଜି। ରୋଷେଇ କଲି, କହିଲେ କି ଡାଲମା ହେଇଗଲାଣି। ମୁଁ କହିଲି ହଁ, ଆଉ କ'ଣ ଆଜି ମେନୁ? ମୁଁ କହିଲି ଡାଲମା, ଭାତ, ଆଳୁ ଚକଡ଼ା ହେବ, ଆଳୁଟା ଚକୁଡ଼ି। ଆଉ ତମେ ଯାଅ, ମୁଁ ଆଳୁଟା ଚକୁଡ଼ି ଦେଉଛି। ହେଲା, ତ ଆଜି ସିଲିକି ରେଷ୍ଟ, ସିଲି କିଛି ରୋଷେଇ କରନ୍ତି। ମୁଁ ଏବେ ଆସିଲି ସାଙ୍ଗମାନେ, ଦେଖନ୍ତୁ ମାନେ ହବିଙ୍କ ମନର କଥାଟା ମୁଁ କହୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ହବି ଡାଲମା ରେଡ଼ି କରିଦେଲେଣି।
ଆଳୁ ଚକଟା କରିକି ତମକୁ ମୁଁ ଆଜି ଡ୍ୟୁଟିରୁ ମୁକ୍ତି ଦେଇଦବୁ ଆଜି।
ଆଳୁ ଚକଟା ଆଗେ ବାପା ଝିଅ ଆଜି କରିବେ। ହଁ ଝିଅ, କଞ୍ଚା କଞ୍ଚା ପିଆଜ ପକେଇ କରୁ, ଫୁଟେଇବୁ ନା କଣ?
କେତେଟା ମାରୁଛୁ କାଟି?
ହଁ, ଦୁଇ ତିନିଟା କାଟେ, ତିନି ଚାରିଟା କାଟେ ହେଲା। ତ ହବି ଡାଲମାର ଆଳୁ ଯାକ ସବୁ କାଟୁଛନ୍ତି, ତାଙ୍କେ ଫୁଟାନ୍ତୁ। ମୁଁ ଯାଉଛି ଟିକେ ମି ଟାଇମ୍ ଏନ୍ଜୟ କରି ସୋଫାରେ ଆରାମରେ ବସିକି ମୋବାଇଲ ଟିକେ ଘାଣ୍ଟିବି।
So many aloo. What is the SI unit of electric current, Swaroop?
Ampere.
Very good.
Papa, I have a shortcut for peeling. You'll be surprised. Take fork, do like this.
That's Just hold it with your hand.
ଦେଖ। Shortcut, ଗରମ ଆଳୁ ଏମିତି ମାନେ ଝିଅ ଗୋଟେ ସର୍ଟକଟ୍ ଶିଖିଛି। ମୋ ମାଇଣ୍ଡକୁ କାହିଁ ଆସିଲାନି ଏତେ ବର୍ଷ ହେଲା। ଆଳୁ ଛଡ଼େଇ ମାନେ ଏମିତି ଧରିବ, ମାନେ ଇଜିଲି ଛଡ଼େଇ ପାରିବ, ପୁହା ହବନି।
ଏକଲା ରହିକି ରାନ୍ଧିକି ସବୁ ଶିଖିଦେଲା। ଏକଲା ରହିକିରି ଟିକେ ରାନ୍ଧିକିରି ସବୁ ପ୍ରାୟ।
ଦିଦି ୟୁଟ୍ୟୁବ ସର୍ଟରେ ଦେଖିଲା।
ନା, ଏଇଟା ମୁଁ ନିଜେ କରି I just thought myself.
I saw this in
ନା, ସତରେ। This is before itself I had done.
I saw it.
Sure.
Just tell the truth.
I'm telling the truth.
What a jam.
ସତେ ତ ଇଜି ଏଇଟା।
ଜଲ୍ଦି ହେଇଯାଉଛି।
I will take the peel.
Yeah.
ତ ମଷ୍ଟର୍ଡ ସିଡ୍ସ ଫୁଟିଲା ପରେ ଅନିଅନ୍ ଆଉ ଚିଲିକୁ ଆଡ଼୍ କରିଦେବା।
ଏଇଟା କାହା ଗିନା ଜାଣିଛୁ ଝିଅ?
ଆଇର।
ବୁଢ଼ୀ ଆଈ, ମାନେ ଆଈର, ମାନେ ମୋ ଆଈର ଆଈ, ମାନେ ମୋ ଆଈ। ଝିଅ ଆଜି ଆଳୁଟା ଫୁଟଉଛି ହେଲା।
ତେଲ ଏତିକି ରହିବ, ମିନିମଲ୍ ମିନିମଲ୍ ତେଲ ଖାଇବା।
ସେତିକି ଦରକାର। ସୋରିଷ ତେଲ ସେତିକି ଥିଲେ ଭଲ ଲାଗିବ ଆଳୁ ଚକଟା। ଆଳୁ ଚକଟାରେ ସୋରିଷ ତେଲ ଫ୍ଲେଭରଟା ବହୁତ ଭଲ ଆସେ।
ମଷ୍ଟର୍ଡ ସିଡ୍ କ୍ରାକଲ୍ ହେଲା ପକେଇବା।
ହଁ, ବୋଲେ ବାସ୍ନା ଆସିବ, ନହେଲେ ବାସ୍ନା ଆସିବନି। ବାବୁ ଟିକେ ହାତ ଲଗେଇ ଦବ କି ଆଜି ଆଳୁ ଫୁଟଣରେ, ଆଳୁ ଚକଟାରେ ସମସ୍ତେ ହାତ ଲଗେଇ। ଆଜି ବାବୁ ଟିକେ ଭଲ ଚକଟି ଦେଉଛି। ବାବୁ ତାର ଆଳୁ ଚକଟାରେ ହାତ ଟିକେ ଲଗେଇଦେଲା ଯାହାହେଲେ ମଧ୍ୟ ନାଇଁ। ଓହ, ଆଜି ପିଲା ଦୁଇଟା ତ ମିଶିକି ଯୋଉ ଗମ ମାନେ ଗମ ଗମ କମ୍ପେଇଲେଣି ଆଉ ରନ୍ଧା। ଆଉ ବାବୁ ବଢ଼ିଆ ରୁଟି ଅଟା ଚକୁଡ଼ି ଜାଣିଛୁ ନା? କି ମସ୍ତ ଚକୁଡ଼ୁଛି। ହଁ, ଦେଖା କି ବାବୁଠୁ ଅଟା ଚକୁଡ଼େଇବା, କି ମସ୍ତ ଚକୁଡ଼ୁଛି ଝିଅ। ଏତେ ନିଟ୍ରେ ପୁରା do ବନଉଛି, ନିଟ୍ ଆଣ୍ଡ କ୍ଲିନ୍ do ବନଉଛି। ଦିଦି ପଳେଇ ଆଇଲେ ବାବୁର ଗୋଟେ ଅଲଗା ପ୍ରକାର ଚାର୍ଜ ହେଇଯାଉଛି ବାବୁ, ନାଇଁ କି? ଓ ଭଲ ଲାଗୁଛି ବାବୁ ଦିଦି ପାଇଲେ। ଆଉ ହଷ୍ଟେଲ ଗଲେ ଭଲ ଲାଗୁନି? ଡିପ୍ରେସନକୁ ପଳଉଛି।
ଡିପ୍ରେସନ ଟର୍ମ ୟୁଜ କରିବା ପାଇଁ ନାହିଁ। ଡିପ୍ରେସନ ମାନେ 6 ମନ୍ଥସ୍ ପାଇଁ ବେଶୀ ସ୍ୟାଡ୍।
ଓକେ, କିନ୍ତୁ ତୋର ଅଳ୍ପ ଟିକେ ଏଠି ତାହେଲେ ସ୍ୟାଡ୍ ହଉଥିବ, ଲୋନଲି ଫିଲ୍ କରୁଛୁ। ଓକେ, ସରି ବାବୁ। ବୋଲେ ଇଂଲିଶ ପିଲା ନାହିଁ ତ ଆମେ ଟିକେ ଇଂଲିଶରେ ଗଡ଼ବଡ଼ ହେଇଯାଉଛି, କୋଉଟା କୋଉଟା ଲଗେଇବ ଜାଣିପାରୁନୁ। ହଁ, ଚାଖି ଦେ ବାବୁ, ବଢ଼ିଆ ହେଇଛି ନା? ହଁ, ଏଇଟା କରିଦେ, ଚାଖି ଦେଲା ଆଗ।
ଦେଖ।
ବାସ୍, ସେ ଏଇଟା ଟିକେ ଆଳୁ ନେଇକି ସେ ଗିନାରେ ମଧ୍ୟ ପୋଛି କାଟିଦେ, ବାସ୍ନାଟା ଭଲ ରହିବ।
ଚାଟି ଦେଲା, ହାତରେ ଲାଗିଛି ଦିଅ, ଚାଟି ଦେ, ଚାଟି ଦେ।
ହଁ।
ହଁ, ଚାଟି ଦେ, ଚାଟି ଦେ, ଚାଟି ଦେ। ହଁ, ଚାଟି ଦେବା କଥା। ହଁ, ଆଳୁ ଚକଡ଼ା ଆଉ ୱେଷ୍ଟ କରିବା ନାହିଁ। ଭଲ ହେଇଛି। ଓ ଝିଲି ଜାଗା ତାର ଦେଲାନି। ଚାଲ, ଖାଇବା ବାଢ଼ିଆ ଏଥର। ତ ଦିଦି ଥିଲେ ବାବୁ ଟିକେ ଖୁସି ହେଉଛି, ଦିଦି ପଳେଇଲେ ବାବୁ ଟିକେ ଲୋନଲି ଫିଲ୍ କରୁଛି। ହେଲା, ମୁଁ ଟିକେ ଭୁଲ କରିଦେଲି, ଡିପ୍ରେସନ୍ ପଳଉଛି। ହଁ, ଡେଙ୍ଗା ହେଇକି ଛାତକୁ ଲାଗିଛୁ ତୁ। ସିଏ ହବିଙ୍କର ହାଇଟ୍ ହେଇଗଲାଣି ଏବେ। କାହିଁ ଆସେ ତମ ବାପା ପୁଅ ଟିକେ କଟେଇବି। ବାପା ପୁଅ ହାଇଟ୍ ମାପା ମାପି ହେବେ। କାହିଁ କିଏ କେତିକି ଅଛ? ବାପା ଟିକେ ଅଳ୍ପ ହାଇଟ୍ ଅଛନ୍ତି, ଅଳ୍ପ। ତା ସମାନ ଠିଆ, ସମାନ ଠିଆ, ମୁଁ ଚିଟିଂ ନାହିଁ। ବାପା ଆଉ ଟିକେ ହାଇଟ୍ ଅଛନ୍ତି।
ଏତିକି।
ଆଉ ଟିକେ, ଆଉ ଗୋଟେ ବୋଧେ 3-4 ମନ୍ଥସ୍ ପରେ ପାପାଠୁ ଅଧିକ ହେଇଯିବ।
2 ୱିକ୍ସରେ ଲମ୍ବା ହେଇଯିବ।
2 ୱିକ୍ସ ଲମ୍ବା ହେଇଯିବ ନା? ହଁ, ବାସ୍ 2 ଇଞ୍ଚ, 1 ଇଞ୍ଚ ଡିଫରେନ୍ସ ବୋଧେ। କାଇଁ କାଇଁ?
ଏଇଠି ଦେଖ, ଏଇଠି ଦେଖ, ସେଇ
ସମାନ ସମାନ। ଏଇଠି ଜଣାପଡ଼ୁନି, ଏଇଠି ତ ଇଏ ଟିକେ ଜଷ୍ଟ 1 ଇଞ୍ଚ ନା କମ୍, 1 ଇଞ୍ଚ।
ନାଇଁ, 1 inch।
1 inch two କମ୍ ଡିଫରେନ୍ସରେ ବାସ୍ 1 ଇଞ୍ଚ ହେଇଗଲା ବି।
ଫ୍ରେଣ୍ଡ ହେଲା ମୋର ନାଇଁ କି?
ହଁ, ସେ ତମ ହଁ କାନ୍ଧ ଆଉ ବାଡ଼ା ମାରା ନାହିଁ ଆଉ।
ନାହିଁ।
ବଲ୍ କରିଦେ।
ହଁ, ବଲ୍ କରିଦେ ବାସ୍, ଚାରିଟା ବଲ୍। ଆଉ ମୁଁ ବାଡ଼ି ଦଉଛି। ପ୍ଲେଟ୍ ଯା ଦେଇଥିଲି ବାବା, ପ୍ଲେଟ୍ ଯା ଧୋଇକି ଦେ। ଷ୍ଟାର୍ଟ କରିବା ଆଜିର ଲଞ୍ଚ ସାଙ୍ଗମାନେ।
ଚ୍ୟାଲେଞ୍ଜ କରିବ କି?
ନୋ ଚ୍ୟାଲେଞ୍ଜ, ଶାନ୍ତିରେ କୁହ।
ବଢ଼ିଆ ହେଇଛି।
ଡାଲମା, ଭାତ, ଆଳୁ ଚକଡ଼ା, ଓଡ଼ିଆ ଖାନା ପୁରା, ଆଉ କି ଦରକାର ନାହିଁ। ହଉ ସାଙ୍ଗମାନେ, ଆଜିର ବି ବ୍ଲଗ୍ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ବାଏ।
ବାଏ।
ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ସାଙ୍ଗମାନେ, ଝିଅ ଆସିଲେ ଘରଟା ଆମର ଭର୍ତ୍ତି ଯାଉଛି ପୁରା। ସବୁ ପ୍ରକାର ଖାନା ତ ବନୁଛି, ବନିବ ଆଗୁ ଆଗୁ। ଆପଣ ଯୋଡ଼ି ହେଇ ରୁହନ୍ତୁ ଚ୍ୟାନେଲକୁ ଆଉ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ସାଙ୍ଗମାନେ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।